ମହାରାଷ୍ଟ୍ରରେ ଶିବସେନା ବିବାଦ ପ୍ରସଙ୍ଗ, ବ୍ୟାକଫୁଟ୍ରେ ତତ୍କାଳୀନ ରାଜ୍ୟପାଳ ଭଗତ ସିଂ କୋଶିଆରୀ। ରାଜନୈତିକ ସଙ୍କଟ ଜାରି ରହିଥିବା ବେଳେ ରାଜ୍ୟପାଳଙ୍କ ନିଷ୍ପତ୍ତି ସମ୍ପର୍କରେ ବର୍ଷିଛନ୍ତି ସର୍ବୋଚ୍ଚ ଅଦାଲତ। ସିଜେଆଇ ଜଷ୍ଟିସ୍ ଡିୱାଇ ଚନ୍ଦ୍ରଚୂଡ଼ଙ୍କ ଅଧ୍ୟକ୍ଷତାରେ ଗଠିତ 5 ଜଣିଆ ଖଣ୍ଡପୀଠ କହିଛନ୍ତି, ଉଦ୍ଧବ ଠାକରେ ସଂଖ୍ୟାଗରିଷ୍ଠତା ହରାଇଥିବା ନେଇ ରାଜ୍ୟପାଳ ହୃଦବୋଧ କରିବା ନିଷ୍ପତ୍ତି ଥିଲା ତ୍ରୁଟିଯୁକ୍ତ। ଦଳ ଭିତରେ ବା ଦଳ ବାହାରେ ଥିବା କନ୍ଦଳକୁ ନେଇ ଫ୍ଲୋର ଟେଷ୍ଟକୁ ବ୍ୟବହାର କରାଯାଇ ପାରିବ ନାହିଁ। ଶିବସେନା ସିନ୍ଦେ ଗୋଷ୍ଠୀର ଭାରତ ଗୋଗାୱଲେଙ୍କୁ ହ୍ୱିପ୍ ଭାବେ ବାଚସ୍ପତି ନିଯୁକ୍ତି ଦେବା ଥିଲା ବେଆଇନ। ରାଜନୈତିକ ଦଳ ଦ୍ୱାରା ନିଯୁକ୍ତ ହ୍ୱିପ୍କୁ ହିଁ ସ୍ୱୀକୃତି ମିଳିବା ଯଥାର୍ଥ।
महाराष्ट्र के विषय में जितने भी मूल मुद्दे हैं कानून के, वो हमारे पक्ष में हुए हैं। राज्यपाल का निर्णय को गलत करार किया गया। स्पीकर का निर्णय, उन्होंने किसी और की व्हिप को ऊपर आधार पर अपना निर्णय किया, उसको गलत माना है। व्हिप गोगावले के नियुक्ति को गलत माना है।
उस व्हिप के मुताबिक तो सब लोग अभी डिस्क्वालीफाई हो जाएंगे। विधानसभा अध्यक्ष को अधिकार है, ठीक है, लेकिन लीगल व्हिप कौन है? प्रभु है। ये सर्वोच्च न्यायालय ने कहा है। तो क्या विधानसभा के अध्यक्ष गैरकानूनी काम करेंगे? क्या संविधान की हत्या करेंगे?
ସେପଟେ ସିନ୍ଦେ ଓ ତାଙ୍କର 15 ବିଧାୟକଙ୍କୁ ଅଯୋଗ୍ୟ ଘୋଷଣା କରିବେନି ବୋଲି କହିଛନ୍ତି ସୁପ୍ରିମକୋର୍ଟ। ଏହାସହ ଉଦ୍ଧବ ଠାକରେଙ୍କୁ ପୁଣି ସରକାରରେ ଅବସ୍ଥାପିତ କରିବା ଲାଗି କରାଯାଇଥିବା ଅନୁରୋଧକୁ ରଦ୍ଦ କରିଛନ୍ତି। ସଂଖ୍ୟାଗରିଷ୍ଠତା ପ୍ରମାଣ ବଦଳରେ ଉଦ୍ଧବ ଇସ୍ତଫା ଦେଇଥିବାରୁ ତାଙ୍କ ଅନୁରୋଧକୁ ଗ୍ରହଣ କରାଯାଇ ପାରିବ ନାହିଁ ବୋଲି କହିଛନ୍ତି କୋର୍ଟ। ତେବେ ଆଗକୁ ମାମଲାର ଶୁଣାଣି କରିବେ 7 ଜଣିଆ ବୃହତ୍ତର ଖଣ୍ଡପୀଠ। ସୁପ୍ରିମକୋର୍ଟଙ୍କ ଏହି ନିଷ୍ପତ୍ତିକୁ ଏକ ନୈତିକ ବିଜୟ ବୋଲି କହିଛନ୍ତି ଶିବସେନା ନେତା ସଞ୍ଜୟ ରାଉତ।
ବର୍ତ୍ତମାନ ଯେଉଁ ଗଣତାନ୍ତ୍ରିକ ବ୍ୟବସ୍ଥା ଭିତରେ ଗଣତନ୍ତ୍ରର ଆମେ ଅପବ୍ୟବହାର କରିକିରି ଯେଉଁ କିଣାବିକା ରାଜନୀତି ଚାଲିଛି, ନିର୍ବାଚିତ ସରକାରମାନଙ୍କୁ ଭାଙ୍ଗିକିରି ନିଜ ଆଡ଼କୁ ଅନ୍ୟ କିଛି ବିଧାୟକମାନଙ୍କୁ ଟାଣିକିରି ଯେଉଁଭଳି ଭାବରେ ଜବରଦସ୍ତ ଭାବରେ କେତେକ ରାଜ୍ୟରେ, ଯେମିତି ମଧ୍ୟପ୍ରଦେଶରେ ହେଲା, ଯେଉଁଭଳି ଭାବରେ ମହାରାଷ୍ଟ୍ରରେ ହେଲା, ଏ ଯେଉଁଗୁଡ଼ାକ ଚାଲୁଛି, ଏଗୁଡ଼ାକ ବି ମୋଟେ ଗଣତନ୍ତ୍ର ପାଇଁ ଶୁଭଙ୍କର ନୁହେଁ। ଅନ୍ତତଃ ପକ୍ଷରେ ଯେଉଁମାନେ ନିର୍ବାଚନରେ ଜିଣିପାରିନାହାନ୍ତି ଏଥର, ସେମାନେ ପରବର୍ତ୍ତୀ ଥର ପାଇଁକି ପ୍ରସ୍ତୁତ ହେବା ଦରକାର ଆଉ ବିରୋଧୀ ଦଳ ଭାବରେ ସେମାନେ ସକାରାତ୍ମକ ଭୂମିକା ନେଇ କାମ କରିବା ଦରକାର।
सुप्रीम कोर्ट ने ये कही है कि क्योंकि उद्धव ठाकरे जी ने स्वयं ही त्यागपत्र दे दिया था, इसलिए इस जजमेंट का कॉन्सिक्वेंस उनकी सरकार पर नहीं है या हम उनकी सरकार को रिस्टोर नहीं कर सकते। तो ये कहीं ना कहीं ये भी सोचना पड़ेगा कि जो संतुलन है संवैधानिक शक्तियों का, वो किस तरह कायम रखा जाए और जो संवैधानिक पदों पर शीर्ष नेता या शीर्ष लोग बैठे हैं, क्या वो अपना संवैधानिक दायित्व पूरी तरह से निभा पा रहे हैं कि नहीं। ये एक अहम मैसेज है इस जजमेंट का।
ଉଦ୍ଧବ ଗୋଷ୍ଠୀ ପକ୍ଷରୁ କପିଲ ସିବଲ, ଅଭିଷେକ ମନୁ ସିଂଭି ମାମଲା ପରିଚାଳନା କରୁଥିବା ବେଳେ ସିନ୍ଦେଙ୍କ ପକ୍ଷରୁ ହରିଶ ସାଲଭେ, ମହେଶ ଜେଠମାଲାନୀ ପ୍ରମୁଖ ମାମଲା କରୁଛନ୍ତି ପରିଚାଳନା। ଗତ ଫେବୃଆରୀରେ ସିନ୍ଦେ ଗୋଷ୍ଠୀକୁ ନିର୍ବାଚନ କମିଶନ ଧନୁ ଓ ତୀର ସଂକେତ ଦେଇଥିବା ବେଳେ ଉଦ୍ଧବ ଗୋଷ୍ଠୀକୁ ଦେଇଥିଲେ ମଶାଲ। Bureau report, Nandighosh TV.